ହିନ୍ଦୁ ଦେବତାଙ୍କୁ ଢାଲ କରି ଚାଲୁଛି କି ବେଆଇନ କାର୍ଯ୍ୟ? ବସ୍ର ମାଲିକାନା ମୁସଲିମ, କିନ୍ତୁ ଆଗରେ ପଛରେ ହିନ୍ଦୁ ଦେବତାଙ୍କ ନାଁ। ପ୍ରଭୁ ଶନିଦେବ ଖୋଲିଦେଲେ କି ସେ ଶନିଦେବ ବସ୍ର ଗୁମର? ବୋଲେରୋକୁ ପିଟିଲା ବାବା ଠାକୁର ବସ୍। ବେଆଇନ କାର୍ଯ୍ୟକଳାପ ନେଇ ସନ୍ଦେହ ଘେରରେ ଶନିଦେବ ବସ୍। ବସ୍ ଡ୍ରାଇଭର ଫେରାର, ବୋଲେରୋ ଗାଡ଼ିର ତିନି ଆହତ। କାହିଁକି ନାହିଁ ବସ୍ ଭିତରେ ସିଟ୍? କୁଆଡ଼େ ଯାଉଥିଲା ବସ୍? କେଉଁଠି ତାର ରୁଟ୍? ତଦନ୍ତ କରିବ ତ ପୋଲିସ? ଥରେ ନଜର ପକାନ୍ତୁ, ବସ୍ ଆଗରେ ଲେଖା ଅଛି ପ୍ରଭୁ ଶନିଦେବଙ୍କ ନାଁ ଆଉ ବସ୍ ସାଇଡ୍ରେ ଲେଖା ହୋଇଛି ବାବା ଠାକୁର। ହେଲେ ବସ୍ର ମାଲିକାନା ହେଉଛନ୍ତି ଜଣେ ମୁସଲିମ ଏବଂ ଡ୍ରାଇଭର ବି ମୁସଲିମ। ଗତକାଲି ସନ୍ଧ୍ୟା ସମୟରେ 16 ନମ୍ବର ଜାତୀୟ ରାଜପଥର ନେଉଳପୁର ଛକ ନିକଟରେ କିଛି ଦୂରରେ ଥିବା ଡାଇଭର୍ସନରେ ଏକ ବୋଲେରୋ ଗାଡ଼ିକୁ ଭଦ୍ରକ ଆଡ଼ୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା OD 22 5637 Shanidev ନାମକ ଯାତ୍ରୀବାହୀ ଘରୋଇ ବସ୍ଟି ଦ୍ରୁତ ଗତିରେ ଆସି ଧକ୍କା ଦେବା ଫଳରେ ବୋଲେରୋ ଗାଡ଼ିରେ ଥିବା ସ୍ଥାନୀୟ ନେଉଳପୁର ଅଞ୍ଚଳରେ ତିନି ଜଣ ଯୁବକ ଗୁରୁତର ଆହତ ହୋଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ବସ୍ର ଡ୍ରାଇଭର ଜଣଙ୍କ ଦୁର୍ଘଟଣା ଘଟିବା ପରେ ଫେରାର ହୋଇଯାଇଥିବା ବେଳେ ଖବର ପାଇ ଧର୍ମଶାଳା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଧର୍ମଶାଳା ଥାନା ପରିସରକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ଆମ ଅନୁସନ୍ଧାନମୂଳକ ରିପୋର୍ଟ କହୁଛି, ଏତେ ବଡ଼ ଏସି କୋଚ୍ ନାମକ ଏୟାର କଣ୍ଡିସନଡ ବସ୍ରେ କାହିଁକି ନାହିଁ ଯାତ୍ରୀବାହୀଙ୍କ ସିଟ୍? ବସ୍ର ମାଲିକାନା ଜଣେ ମୁସଲିମଙ୍କ ନାମ ଅନଞ୍ଜୁମ ଆରା ବାନ ହୋଇଥିବା ବେଳେ ବସ୍ ଆଗରେ କିନ୍ତୁ ହିନ୍ଦୁ ଦେବତାଙ୍କ ନାମ ଶନିଦେବ ଏବଂ ବସ୍ ସାଇଡ୍ରେ ବାବା ଠାକୁର ଲେଖାଯାଇଛି କାହିଁକି? ଖାଲି ସେତିକି ନୁହେଁ, ହିନ୍ଦୁ ଦେବତାଙ୍କ ନାମ ବସ୍ ଆଗରେ କାହିଁକି ମୁସଲିମ ମାଲିକ ରଖିଛନ୍ତି? ଖାଲି ସେତିକି ନୁହେଁ, ହିନ୍ଦୁ ଦେବତାଙ୍କ ନାମ ବସ୍ ଆଗରେ କାହିଁକି ମୁସଲିମ ମାଲିକ ରଖିଛନ୍ତି? ଏହା ପଛରେ ତାଙ୍କର କି ସ୍ୱାର୍ଥ ଲୁଚି ରହିଛି? ବସ୍ରେ ବେଆଇନ କାର୍ଯ୍ୟକଳାପ କରାଯାଉ ନାହିଁ ତ? ବସ୍ଟି ଯାଉଥିଲା କୁଆଡ଼େ? ବସ୍ର ରୁଟ୍ କେଉଁଠି? ବସ୍ର ରୁଟ୍ କେଉଁଠି? ବସ୍ର ଡ୍ରାଇଭର କାହିଁକି ଫେରାର ହୋଇଗଲେ? ବସ୍ରେ ଆଉ କିଏ କିଏ ଥିଲେ? ବସ୍ରେ କାହିଁକି ନାହିଁ ଯାତ୍ରୀବାହୀ ସିଟ୍? ଖାଲି ଥିବା ବସ୍ ଭିତରେ କେଉଁ କେଉଁ ଜିନିଷପତ୍ର ପରିବହନ ହେଉଛି? ଯାହା ଚର୍ଚ୍ଚା ହେଉଛି, ବସ୍ରେ ବେଆଇନ ଭାବେ ଗୋରୁ ଚମଡ଼ା, ଗୋମାଂସ, ଗଞ୍ଜେଇ ଆଦି ଅନେକ ପ୍ରକାର ବେଆଇନ କାର୍ଯ୍ୟକଳାପ ହେଉଥିବାର ସାଧାରଣରେ ଜୋର ଆଲୋଚନା ହେଉଛି। ତେବେ ବସ୍ର ମୁସଲିମ ମାଲିକ ହିନ୍ଦୁ ଦେବତାଙ୍କୁ ଢାଲ କରି ଜାତୀୟ ରାଜପଥରେ ବେଆଇନ କାର୍ଯ୍ୟକଳାପ କରୁନାହିଁ ତ? ଏପରି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ପୋଲିସ ଏନେଇ କେଉଁ କେଉଁ ଦିଗ ଉପରେ ତଦନ୍ତ କରୁଛି, ତାହା ଉପରେ ସମସ୍ତଙ୍କର ନଜର। ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ସମ୍ବାଦ।